ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ଜାଣିପାରୁଥିବେ ଭିଡ଼ିଓ ଦେଖିକି। ଆଜି ଆମେ ଯାଉଛୁ ଲଙ୍ଗ ଡ୍ରାଇଭ୍ରେ। ଲଙ୍ଗ ଡ୍ରାଇଭ୍ ମାନେ ବହୁତ ବହୁତ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ। ଆଜିର ବ୍ଲଗ୍ ମୋ ତରଫରୁ ମାମା କହିବେ।
ମା ପଛରେ ବସିଛନ୍ତି।
ମାମା ପଛରେ ବସିଛନ୍ତି।
ମାମା କୁହ। କୁଆଡ଼େ ଚାଲିଲ?
ମାମା କୁହ, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ?
ଆମେ ରାଉରକେଲା ଯାଉଛୁ। ମୋ ପୁଅର ଆଜି ତା ସାଙ୍ଗର ମ୍ୟାରେଜ ଅଛି।
ଆଜି?
କାଲି ଅଛି ମ୍ୟାରେଜ। ମୋର ଦେହ ଭଲ ନଥିଲା, ମୁଁ ଯାଇନଥାନ୍ତି, କିନ୍ତୁ ପୁଅର ତା ସାଙ୍ଗର ବାହାଘର ତ ଯିବାକୁ ପଡ଼ିବ।
ଜବରଦସ୍ତ ନେଇକି
ଯାଉ, ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ଆଜି ସବୁ ଡେରି ଲେଟ୍ରେ ବାହାରିଲୁ।
ମାନେ କାଲି ବାହାରିବାର। ହଁ।
ଆଗେ ଭାରି କଚଡ଼ା ଥିଲା। ବର୍ଷା ଦିନେ ପଶିପାରିବ।
ବହୁତ ଦିନ ପରେ ରାଉରକେଲା ଯାଉଛୁ।
ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଛନ୍ତି।
ବୋଧେ 3 ବର୍ଷ ପରେ ଯାଉଛୁ ଆପଣ।
ପୁରା। 3 ବର୍ଷ, 2 ବର୍ଷ ଭୁବନେଶ୍ୱର ଆସିଲା, 3 ବର୍ଷ ପରେ ଯାଉଛୁ।
ଆଉ 4 ବର୍ଷ ହେଲାଣି ଭୁବନେଶ୍ୱର ଆସିଲି, 3 ବର୍ଷ ଭୁବନେଶ୍ୱର ଆସିଲି। ଯେବେ ମ୍ୟାରେଜ ହେଇଥିଲା ତାପରେ ପରେ ତ ଆସିଲୁ ଆଉ।
22ରେ ବାହାଘର ହେଲା। ପୂଜା କୋଉନ ଆଉଥରେ କହିଦେ ମୋ ସାଙ୍ଗର।
ରାଉରକେଲା ଛାଡ଼ିବାର 4 ବର୍ଷ ହେଇଗଲା। ସେଇଠି ଆମର ମ୍ୟାରେଜ ହେଇଛି, ଏଙ୍ଗେଜମେଣ୍ଟ ସବୁ ତ ସେଇଠି ହେଇଛି, ରାଉରକେଲାରେ ହିଁ ହେଇଛି। ଆମେ ଆସିଥିଲୁ ବାପାଙ୍କୁ ନେଇକି ଭୁବନେଶ୍ୱର, ମାନେ ହସ୍ପିଟାଲ ଡକ୍ଟରକୁ ଦେଖିବା ପାଇଁ। ତ ଡକ୍ଟର କହିଲା ଯେ କିଡ଼ନୀ ଦୁଇଟା ଖରାପ ହେଇଯାଇଛି, ତାଙ୍କୁ ଡାୟାଲିସିସ୍ ନିହାତି ଦରକାର। ତ ଆମେ ରାଉରକେଲା ଛାଡ଼ିଦେଲୁ। ଏଇଠି ଆସି ବାପାଙ୍କ ପାଇଁ ରହିଥିଲୁ, ହେଲେ ବାପା ନାହାନ୍ତି, ଆମେ ହିଁ ରହିଗଲୁ ଭୁବନେଶ୍ୱରରେ। ତ ଆଜି ଆମେ ଯାଉଛୁ, ବାପାଙ୍କ ବିନା ଯାଉଛୁ ରାଉରକେଲା, କାହିଁକିନା ସେଇ ଟାଇମ୍ରେ ବାପା ସବୁବେଳେ ଥାଆନ୍ତେ। ଆମେ ଯେତେବେଳେ ଅପ୍ ଡାଉନ୍ ହଉ ରାଉରକେଲାରୁ ଭୁବନେଶ୍ୱର, ବାପା ଆମ ସହିତ ଥାଆନ୍ତେ। ହେଲେ ଆଜି ଫାର୍ଷ୍ଟ ଟାଇମ୍ ବାପା ନାହାନ୍ତି, ଆମେ ଯାଉଛୁ। ତ ଭ୍ୟୁ।
गड़बड़ गड़बड़ होगा तो फिर गड़बड़ होगा।
ଗାଡ଼ି ଶିଖେଇଦେବ।
ଓକେ।
ବଡ଼ ଫିଲ୍ଡ ଅଛି, ଏରୋଡ୍ରମ୍ ଫିଲ୍ଡ। ମୋତେ ଶିଖେଇଦେବ, ମୁଁ ଚଲେଇବି, ତମେ ଗୋଟେ ଭିଡ଼ିଓ ବନେଇବ, ତାପରେ ଫଟୋ।
ଭିଡ଼ିଓ କେମିତି ବନେଇବି ତୁ?
ତାପରେ ଫଟୋ।
ଭିଡ଼ିଓ ବନେଇବାକୁ ହେଲେ ମତେ ଗାଡ଼ି ବାହାରେ ବସିବାକୁ ପଡ଼ିବ। ତୁ ମୋର ଗାଡ଼ି ଚଲେଇ ଜାଣିନୁ।
ନା,
ତୁ ବାଇଚାନ୍ସ ଏପଟ ସେପଟ ଛାଡ଼ିଦେବୁ, କଣ୍ଟ୍ରୋଲ ହବନି, ଆଗରେ ଆସିବ, କୋଉଠି ବାଡ଼େଇ।
ଭିଡ଼ିଓ ବନେଇବା ଦରକାର ନାହିଁ, ମୋତେ ଶିଖେଇଦେବ ପରେ।
ଗେମ୍ ବହୁତ ଗୁଡ଼େ ଆସୁଛି, ତ ଶିଖେଇଦେବି। ଯେତେ ନବ ତ ଇମ୍ପୋର୍ଟେଡ୍ ଗାଡ଼ି ତ ଦେଇଦେବି, BMW ବଗେରା ସବୁ ଚଲେଇବାକୁ ହେଲା। BMW, Mercedes, Ferrari ଏଗୁଡ଼ା ସବୁ ଦେବି। କନସୋଲ ଗୋଟେ ଦେଇଦେବି, ଚଲେଇବୁ।
ଥାଉ, ଥାଉ। ବହୁତ ହେଇଗଲା। ଏଇଆକୁ ସ୍କୁଟି କହିକି ଶିଖେଇ ଦେଲେନି, ବାପା ଶିଖେଇ ଦେଲେ ସ୍କୁଟି।
ବେ ସ୍କୁଟି ମୁଁ ଶିଖେଇ ଦିଅନ୍ତି।
କୋଉଠି ତମେ ଶିଖେଇ ଦେଇଥିଲ?
ଆଉ?
ହଁ।
ବାପା ତୋତେ ସ୍କୁଟି ଶିଖେଇ ଦେଲେ।
ଆଉ ବାପା ମେଡିକାଲ ନେଇକି ଯାଇ ବାପା କହନ୍ତି ଏମିତି ଚଲେଇବୁ, ସେମିତି ଚଲେଇବୁ।
ମୁଁ କହେ ନା, ମୁଁ କହିଲେ କଥା ତ ଗନ୍ଧା ସ୍ୱାମୀ କହୁଛି।
କଟକ ଦହିବରା ହଉ।
ଚାଲ ଚାଲ, ଯା କରେ ଚାଲ।
ଟିକେ ଦହିବରା ଖାଇବା।
ଆଗରେ କୋଉଠି ମିଳିବ କେଜାଣି? ଗୁପଚୁପ ସେଇଠି ଅଛି, ଚାଲ ଚାଲ। ଚାଲ।
ମାମା ଟିକେ ପଇଡ଼ ପିଇବେ ମାମା।
ତୁ ଯା, ତାପରେ ନା ତୁ ପଇଡ଼ ପାଇଁ ଜାଣି ମୁଁ ଯାଉଛି, ତ ତାକୁ ଇଏ କର।
କଣ କରିବି?
ଦହିବରା।
Head northwest on Dhabaleshwar Temple Road.
ଧକ୍କା ମାରିଦେଲା। ହଁ, ଯାଇଛି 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 ଯାଇଛି, ଚାଲ।
ଚାଲ ନା, ଚାଲ।
ବୋ ତମେ ବସ, ତମ ପାଇଁ ମୁଁ ନେଇ ଆସି, ଖାଇଦେବା। ହଁ।
ମାମା କଣ ଦହିବରା ଖାଇବ? ହଁ, ଖାଇବନି? ଆଉ ପଇଡ଼ ତ ପିଇବ, ଦହିବରା ଖାଇବ? ଆଗରୁ କଣ ଯାଇ ଖାଇବ ତ? ହଁ, ଓକେ। ରାଉରକେଲା ଯାଅ, ଆସିଗଲେ ତ ଏଇସବୁ ଦେଖିବ ଖାଲି ଆଉ। ରାସ୍ତା।
ପାହାଡ଼।
ସେଇ ସବୁ ଜିନିଷ ପାଇଁ ତ ରାଉରକେଲା ସୁନ୍ଦର ନା। ଏବେଠୁ ଏତିକି।
ନହେଲେ ରାଉରକେଲାରେ କଣ ଅଛି?
ହଁ, କହିବା।
ନହେଲେ କଣ ଅଛି ରାଉରକେଲା? କଣ ନାହିଁ?
ସେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ ରାଉରକେଲା, ଆଉ କଣ କି?
କଣ ରାଉରକେଲା?
ଆଉ ରାଉରକେଲା କଣଟା? ଆଉ କଣ ହସ୍ପିଟାଲ?
ସେଫ୍ଟି ହେଲା, ଲୋକଙ୍କର କିଛି ଗହଳି ନାହିଁ, ସବୁ ଜିନିଷ ଶସ୍ତା। ଆଉ କଣ ଅଛି? ମାନେ କଣଟା ତମକୁ ଆସିକି ସବୁଦିନ ପଇସା ଦିଅନ୍ତା କିଏ?
ବନ୍ଦ ହେଇଯିବ। ପ୍ଲାଣ୍ଟ ଯଦି ବନ୍ଦ ହେଇଯିବ, ରାଉରକେଲା ଲୋକ କେହି କୁକୁର ରହିବେ।
ହଁ, ତମେ ଆଉ କୁହନା।
ନୁହଁ କି?
ହୁଁ, ପ୍ଲାଣ୍ଟ କଣ ଖାଲି ପ୍ଲାଣ୍ଟ ସେକ୍ଟର ବାଲାଙ୍କୁ, ଗୋଲର ବାଲାଙ୍କୁ ଦଉଛି ନା ଛେଣ୍ଡରେ ବି କଣ ପ୍ଲାଣ୍ଟ ଯିଏ ରହୁଛନ୍ତି, ସେ ପ୍ଲାଣ୍ଟ ଘର ସେଠି ଦଉଛି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି କେହି ନାହାନ୍ତି ସେଠି, ଖାଲି ପ୍ଲାଣ୍ଟ ତାକୁ ଟେକି ଧରୁଛି। ଜାଣିନୁ ପକାଅ, ଗାଡି ଆସୁଛି ପଛରୁ।
ସବୁ ପକେଇଦେବି।
ଆରେ ପକାଅ, ଗାଡି ଆସୁଛି ପଛରେ।
ଦିଟା, ଦିଟା, ଦିଟା। ପକେଇଦେ, ଆଉ ଗୋଟେ ପକେଇଦେ। ଚାଲ ଚାଲ। କେତେ ଗୋଟେ କେତେ କଦଳୀ ଦେଲେ ପକେଇଦିଅ।
ଏ ତ କଣ ଗୋଟେ ମାନେ ଡିସାଇଡ ଗୋଟେ କରିପାରୁନାହାନ୍ତି କଣ। ଦେଖିଲ, ଫୋପାଡ଼ିଲେ କୋଉଠି।
ଆଉ
ଆଉ ଗୋଟେ ଠିଆ ହେଇଛି ରାସ୍ତା ମଝିରେ।
କିଏ ଛିଡ଼ା ହେଇଛି?
ଏଇ ଗାଡି ବାଲା।
ହଁ, ମଝିରେ ଛିଡ଼ା ହେଇ ପଳେଇଛି। ଏ ରାତି ହେଇଗଲା ନା ମାମା?
ହଁ ପା, ସନ୍ଧ୍ୟା ହେଇଗଲା। ରାସ୍ତାଘାଟ କେମିତି କଣ?
ସନ୍ଧ୍ୟା ନବ, ପାଗଟା ସେମିତି ବେତାଳିଆ ପାଗ ବୋଲି ହେଇଗଲା।
ଏ ଥଣ୍ଡା ନା? ଇଆଡ଼େ ଇଆଡ଼େ ଥଣ୍ଡା ଲାଗୁଛି ନା, କ୍ଲାଇମେଟଟା ଥଣ୍ଡା ନୁହଁ କି ଇଆଡ଼େ?
3:30 ହେଇଯିବ।
ସେଥିଲାଗି ପୁରା ଅନ୍ଧାରିଆ ଅନ୍ଧାରିଆ। ଜ୍ୟାକେଟ ସବୁ ପିନ୍ଧିକି ଆଇଲୁ ନା ଆମେ ଦେଖ। ଏବେ ପେଟ କଣ ହେଇଗଲାଣି ବସିକି।
ଚେଞ୍ଜ କର ପୋଜିସନ, ଏମିତି ଏପଟ ସେପଟ କରିକି ବସ।
ଏଇ ସିଟ୍ରେ ବସିଲେ ତ
ହଁ ବା ଭାଇ, ଆଉ କୋଉ ଗାଡ଼ିରେ ବସିଥିଲେ କଣ ହେଇଥାନ୍ତା? ଧାନ କଟା ହେଲାଣି ଲୋ ମାମା।
ପ୍ରମିଳା ସେଦିନ କହୁଥିଲା ଲୋ, ଦେଇଲୋ, ସତ୍ୟଯୁଗ ଧାନ ଏଥରକ ହେଇଛି।
ଏ ବଢିଆ ଧାନ ହେଇଛି। ଏପଟେ କଟା ହଉଛି, ଏଇ ଦେଖୁନା।
ତାଙ୍କର ଧାନ ଚାଷ ଅଛି କି ବୋଉ?
ହଁ, ତାଙ୍କର ସାମ୍ନାଟା ବିଲ, ଧାନ ବିଲଟା ନୁହଁ?
ହଁ।
ଆଉ ଆମ ସେପଟେ କଣ ମାମା, କିଏ ଝାଡା କରିଥିଲା?
ଆଉ ବସି ଝାଡ଼ା କରୁଥିଲେ। ଲକ୍ଷ୍ମୀ କହିଲା, ଦେଖି ଗୋଟେ ଉଠି ଗଲା, ଦେଖିଲା ଝାଡ଼ା କରୁଥିଲା।
ବଣ୍ଟି, ବଣ୍ଟି। ସେଇଠି ତ ଘର ସାମ୍ନାରେ ସବୁ ଗାଁରେ ଝାଡ଼ା କରୁଛନ୍ତି ଆସି କଣ।
ଇଏ ଯୋଉ ମାମା, ଆମ ସେପଟେ ହେଇନାହିଁ।
ଆମ ସେପଟେ ପା, ଆମର ଏପଟେ ସବୁ ଖାଲ ଜମି, ବୁଝିଲୁ?
ହୁଁ।
ଆମର ସେଟା ଉଚ୍ଚା ଜମି, ପାଣି ଜମିକି ରହିଲା ଆଉ ସେ ଧାନ ହବ? ପାଣି ଦେଖୁନୁ, ବର୍ଷା କେତେ।
ନା, ଆମର ତ ସେପଟେ
5 ମାସ 6 ମାସ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଲା।
କଣ ଧାନ ହେଇନି କି ବିରି ବି ହେଇନି?
ବିରି ହବ, ବିରି ଭଲ ହବ।
ବିରି ଶୁଖିଲା ଜାଗାରେ ହୁଏ ନା କଣ?
ବିରି ଭଲ ହବ।
ମୁଗ ଆମ ସେପଟେ ହୁଏନି, ମୁଗ ଚାଷ ହୁଏନି। ତମ ଗାଁରେ ହୁଏନି କି ଆମ ଗାଁରେ ହୁଏନି।
ଆଚ୍ଛା, ଓକେ।
ଇଏ ଯୋଉ ଦେଇ ଗାଁରେ ହୁଏ ନା ମାମା? କଣ ଗାଁଟା କଣ?
ଦେସାଇ।
ହଁ।
ସିଦ୍ଧବାଲି।
ହଁ, ସିଦ୍ଧବାଲି।
ତାଙ୍କର ବାଦାମ ଭଲ ହୁଏ, ବାଲି।
ଦେ ସାହି ତମ ଘର ପାଖରେ।
ବାଲି। ବାଲି, ବାଲି, ତାଙ୍କର ବାଲି, ସିଦ୍ଧ ବାଲି, ତାଙ୍କର ବାଦାମ ଭଲ ହୁଏ ବୋଧେ।
ବାଦାମ ଭଲ ହୁଏ।
ତମ ସେଇପଟେ ବାଦାମ ହୁଏନି?
ହୁଁ, ଆମର ଏପଟେ ବି ବାଦାମ।
ବାଲି ଜମି।
ଏ ସାଇଡ ଦେ, ସାଇଡ ଦେ।
ତମ ନଈ ସେପଟେ ଯୋଉ ନାହିଁ, ସେପଟରେ ଯାଇ ଭଲ ହୁଏ ବାଦାମ ଚାଷ।
ନଟରା କୁସୁମୀ, ନଟରା କୁସୁମୀ।
ଗୁଣି ଦିଆ।
ସିଙ୍ଗୁ ନଟରା କୁସୁମୀ।
କେତେ ଗାଁ ନାଁ ଜାଣିଛ କହିଲ? ମୁଁ ଯେତେ ଗାଁ ନାଁ ଜାଣିଛି।
କହିଲୁ କଣ କଣ ଏମିତି କଣ ଏକ୍ସଟ୍ରା ତୁ ଗାଁ ନା ଜାଣିଛୁ?
ଡିମିରିପାଳ, ମାହାରକୁଳ, ମଧୁବନ, ଜୁଆଣିଆ ଆଉ ଗୋବିନ୍ଦପୁର।
ଡିମିରିପାଳ ତୋ ଗାଁଟା ତୁ ଜାଣିନଥିବୁ। ସେ ଡିମିରିପାଳ କଣ ପାଇଁ ଫେମସ କହିଲୁ? ତୁ ଏତେ ଗପ କହିଦେଲୁ, ତୁ ତ ଡିମିରିପାଳ ଗାଁର କହିଦେଲୁ। ଡିମିରିପାଳ କଣ ପାଇଁ ନା ସେ ଟିକେ ସିଏ ଟିକେ କହୁ।
କାଇଁ ନାହିଁ, ଏବେ ଜମା ଡିମିରି ଗଛ ନାହିଁ। ଜମା ଡିମିରି ଗଛ ନାହିଁ।
ତୁ ଟିକେ କହନି। କଣ ପାଇଁ ଫେମସ କହୁନୁ ଡିମିରିପାଳ? କଣ ପାଇଁ ନାଁ କଣ ପାଇଁ ପଡିଲା ଡିମିରିପାଳ?
ଆମ ଗାଁ ନା ଅଲଗା ଥିଲା, କଣ ଗୋଟେ ଲକ୍ଷ୍ମୀ ନାଗରୀ ଗୋଟେ ଥିଲା।
ଲକ୍ଷ୍ମୀ?
ହଁ, ତାପରେ
ଅଲକ୍ଷ୍ମୀଆ ଲୋକ ଗୁଡା ସବୁ ତମ ଗାଁରେ ଅଛନ୍ତି, ଲକ୍ଷ୍ମୀ।
ତମ ଗାଁରେ ତ ଭାରି ଲକ୍ଷ୍ମୀ ଲୋକ ଆଉ ମଦ ପିଇ ମଦ ପିଇକି ପଡୁଛନ୍ତି।
ଆମ ଗାଁରେ ସବୁ ମଦୁଆ। ମଦୁଆ। ସବୁ ମଦୁଆ। ଆମ ଗାଁ ନା ନାଗା ମଠ, ମଦୁଆ ମଠ ହବା କଥା, ମଦ ମଠ, ମଦ ମଠ ହବା କଥା।
ଚେଞ୍ଜ କରିଦଉନି, ଚେଞ୍ଜ କରିଦବ।
ନା, ତୁ ଗପ କନା, କଣ ପାଇଁ ଫେମସ, କଣ ପାଇଁ ଡିମିରିପାଳ?
କୁହନ୍ତି ତ କଣ ଡିମିରିପାଳ, ତମେ ବି ଯେମିତି କହୁଛ ଡିମିରି ଗଛ ବୋଧେ ବେଶୀ ଅଛି, ସେଥିଲାଗି ଡିମିରିପାଳ।
ତମର ଆଗରୁ ସେଇଠି କଣ ହଉଥିଲା?
ସମସ୍ତେ ବି ସେୟା କୁହନ୍ତି।
ନା, ଆଗରୁ କଣ ହଉଥିଲା, ବନ୍ୟା ଫନ୍ୟା ହୁଏ, ବାତ୍ୟା ଫାତ୍ୟା ହୁଏ, ପାଣି ଫାଣି ଯେମିତି ଭରିଯାଏ ହେଲା, ସେମିତି ଆଗରୁ ବହୁତ ହୁଏ ସେପଟ ସାଇଡ୍, ଗାଁ ସାଇଡ୍ ରହୁଥିଲା ଆଗରୁ। ତ ସେପଟ ସାଇଡ୍ ଲୋକମାନେ କଣ କରନ୍ତି, ଖାଇବାକୁ ନ ପାଇଲେ ଡିମିରି ଫଳ ଗୁଡା ଖାଆନ୍ତି। ସେଇଥିପାଇଁ ତମ ଗାଁ ନାଁ ହେଲା ଡିମିରି। କଣ ପାଇଁ ଡିମିରି, କଣ ବୋଲି ଡିମିରି ଫଳ? ଡିମିରି ଚାଷ କରନ୍ତି, ଡିମିରି ଫଳ ଖାଆନ୍ତି।
ଆଉ ତମ ଆଙ୍କ ଗାଁରେ ମଦୁଆ ମଠ କହୁଛି।
ବଞ୍ଚିବା।
ଆଙ୍କ ଗାଁରେ ଖାଲି ମଦ ଖାଉଥିଲେ, ଆଉ ତମ ଗାଁରେ ସବୁ ମଦ ପିଉନାହାନ୍ତି?
ଆମର ପା ମଦ ମଠ, ଗାଁ ନା ମଦ ମଠ।
20 ଟଙ୍କିଆ ମଦ।
ହଁ, ଆମର ଆମର ଲୋକ ଗୁଡାକ ମଧ୍ୟ ମେହନତି ଲୋକ ଗୁଡା ଗାଁରେ ହେଲା।
10 ଟଙ୍କିଆ ମଦ।
ଆଉ ପଇସା ଟିକେ କମ, ଚାଷୀ ମାନଙ୍କର ଜାଣିଥିବ ପଇସା କମ ହେଲା। ପଇସା କମ ହେଲା, ଏତେ ପଇସା କୋଉଠି ଆଣିବ ମଦ ପିଇବ? ସେଥିପାଇଁ ଲୋକମାନେ କଣ କଲେ, କିଏ ଥକିକି ଆସିଲା ବିଲରୁ, କଣ କାମ ଫାମ କରିକି ଆସିଲା, ସ୍ତ୍ରୀ ସହିତ ଝଗଡା କଲା, ଯାହା ବି ହଉ, ଗୋଟେ ଛୋଟ 20 ଟଙ୍କିଆ ଗୋଟେ ଜରିବାଲା ବନେଇକି ରଖୁଛନ୍ତି ସମସ୍ତେ। ଆଣିଲେ, ସେଥିରେ ବନେଇଲେ, ତାର ପିଇଦେଲେ। ଟିକେ ସାଇଡ୍ କରି ମିରର ଦେଖାଉନି। ଶସ୍ତା, ସୁନ୍ଦର, ମଜବୁତ। ତାଙ୍କର ମଦକୁ ମଦ ହେଇଗଲା, ଘରେ ଯାଇକି ଝଗଡ଼ାକୁ ଝଗଡ଼ା କଲେ, ନହେଲେ ରାସ୍ତାରେ କଣ ଗଡ଼ିଲେ, ସବୁ ଶସ୍ତାରେ ହେଇଗଲା।
ପେଟ୍ରୋଲ ପମ୍ପ କୋଉ ପଡିବେ, ତାକୁ ଛାଡିକି ପୁଣି ଇଆଡକୁ ଆସିଲା।
ଏ ପେଟ୍ରୋଲ ପମ୍ପଟା ପାଏ ମୁଁ।
ତୁମ ଏ ସମ୍ବଲପୁର କଣ ସବୁଆଡେ ଲେଖା ହେଇଛି ସାର୍?
ଏବେ ସମ୍ବଲପୁର ଲେଖା ନା କଣ ଲେଖା ହବ?
କାହିଁକି, ଆମେ କଣ ସମ୍ବଲପୁର ଦେଇକି ଯାଉଛୁ?
ସମ୍ବଲପୁର ଦେଇକି ନ ଯା, ସେ ଏପଟେ କଣ ଯଦି ଲେଖିବ ଯେ ଅଲଗା ସୁନ୍ଦରଗଡ଼ ଲେଖିଲା, ଆମର ସୁନ୍ଦରଗଡ଼ ଦେଇକି ଯାଉଛୁ।
ଆମେ କେନ୍ଦ୍ରାପଡ଼ା ଦେଇକି ଗଲେ ସବୁଆଡେ ତ କେନ୍ଦ୍ରାପଡ଼ା ଲେଖା ହୁଏ ନା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଲେଖା ହୁଏ ନା?
ଲେଖା ହୁଏ ନା।
ଏଇ ପାଇଁ ଇଣ୍ଡିଆନ।
ଏବେ ପେଟ୍ରୋଲ ପମ୍ପ ଏଠି।
ରୁଆ, ୟୁଟର୍ନ ମାରିକି ଆସିବା।
ଆଉ ଆଗରେ ନାହିଁ, ଲେଫ୍ଟ ସାଇଡ୍ ଏଇ ଏପଟେ ଅଛି, ଭାରତ, ଭାରତ ଅଛି ସାର୍।
किधर है?
ए, लेफ्ट साइड।
भारत नहीं है वो, that is also Hindustan Petroleum.
Bharat. ଏଇ।
सागर जैसी ब्रूमुसा, ये तो पता तेरा नाम है।
ଆସିଗଲା ପେଟ୍ରୋଲ ପମ୍ପ। ଦେଖିଲ ତମେ ମୁହଁ ଟିକେ।
ରବ ୱାଶରୁମଟା କୋଉଠି ଅଛି?
କାଇଁ ୱାସରୁମ୍ କାଇଁ କହୁଛ? ମୁତିଆ କଥା କହିଲ, ପାଇଖାନା କହୁନ।
ପାଇଖାନା, ପାଇଖାନା ଯାଅ।
ଖରାପ କରିଦେବ ତାର।
ଦେ, ପେମେଣ୍ଟ କର।
ସବୁ ଶେଷ ହେଇଗଲା।
ତାଲଚେର।
କିନ୍ତୁ ଅନୁଗୁଳ ସେ ଏମିତି ବରା ତରକାରୀ।
ହଁ, ସେ ପାଖାପାଖି ହେଇଛି।
Baby, tasty tasty.
ହାତରେ ଖାଇଦେ।
ହଁ, ଖାଇଦେ। ମା ହାମ କରୁଛନ୍ତି, ତମେ ହାମ କରିଦେ।
ନା, କାଇଁ କେତେ ନାହିଁ, ଖାଇଦେ, ଖାଇଦେ, ଖାଇଦେ।
ଟେଷ୍ଟି।
କୋଉଠି ଗରମ? ପୁରା ଥଣ୍ଡା, ଗରମ କୋଉଠି ହେଲା?
ଗରମ ନାହିଁ, ଥଣ୍ଡା ଅଛି। ତା ଦେହରେ ପିଆଜ ଷଣ୍ଢା ତାକୁ ନା ଷାଣ୍ଢା ନା କଣ କହନ୍ତି ଜାଣ?
ପିଆଜ ଷଣ୍ଢା।
ପିଆଜ ଷଣ୍ଢା ପକେଇଛି ମେଞ୍ଚେ, ବଢିଆ ଟେଷ୍ଟ।
ଉଫ୍, ଗରମ। ହଁ।
କାଇଁ ଲଙ୍କା ତ ନାହିଁ। ମିଛ କଥା କାଇଁ ଭଲ ସତ ମିଛ କହ। ଦେ, କାଟି ଦେ। ସେଟାରେ ଭୁବନେଶ୍ୱର ବରା ଖାଇବ, ସେ ବରା ଖାଇବ।
ଭୁବନେଶ୍ୱର ବରା ଖାଇବ।
ଜିନିଷ ଭଲ ଲାଗେନା ଖାଇବାକୁ।
ହୁଁ, ନା ମାମା, ଅଛି ହେଲେ ଲଙ୍କା ମାମା, ବୁଝିଲ?
ଏଇ ଲଙ୍କା ଅଛି, ଏଇ ବାହାରିଲା ପାଟି।
ନା ନା, ଲଙ୍କା ଅଛି, କାଟିକି ପକେଇଛି, ଲଙ୍କା ଅଛି, କିନ୍ତୁ ରାଗ ଲାଗିଛି। ଖାଇଦେ ସବୁ। ଟେଷ୍ଟି। ଘରେ ବି ଏମିତି କଲେ ମାମା ଟେଷ୍ଟ ଲାଗେନି ନା, ବରା ଯେତେ ବଢିଆ, ପୁରା କ୍ରଞ୍ଚି।
ରାସ୍ତା ଗୁଡା।
ଯଦି ମତେ ଟିକେ ଗାଡି ଶିଖେଇଥାନ୍ତ ଆଜି, ମୁଁ ଏଇ ଚଲେଇଥାନ୍ତି, ତମେ ବସିଥାନ୍ତ, ଏଇଭଳିଆ ବସିଥାନ୍ତ।
ନା, ଥାଉ, ଦରକାର।
କେତେ ଆରାମ ଲାଗିଥାନ୍ତା।
ମୋର ଏଇ ଏଇ ସିଟ୍ରେ ମୋର ଖୁସି।
ମତେ ତମେ ଗାଡି ଶିଖେଇଲନି କହି କହି।
ଏଇ ସିଟ୍ରେ ଭାଇ ମୁଁ ମୋର ଖୁସି, ବହୁତ ଖୁସି।
ଏଭଳିଆ ଆରାମସେ ଶୋଇଥାନ୍ତ, ମୁଁ ଗୀତ ବଜେଇଥାନ୍ତି, ଶୁଣିଥାନ୍ତୁ।
କଣ ଦରକାର? ଶୋଇବା ଗାଡ଼ିରେ ଜାଣିନ, ସାଇଡ୍ରେ ଶୋଇଲେ ଡ୍ରାଇଭରକୁ ବି ନିଦ ଲାଗେ।
ତାମାନେ ତ ମାନୁଛ ତମେ ଡ୍ରାଇଭର।
ଆଉ ଗାଡ଼ି ଚଲାଉଛି ଯେହେତୁ ଆଉ।
ମାମା ତାଙ୍କର ଶୋଇପଡ଼ିଲେଣି। କଣ ଲେଖିଛି ଗୋଟେ, ଏଇଟା କି ଜାଗା? ଦବରା ଘାଟି।
ଦାଦର ଘାଟି।
ବାଦରା ଘାଟି।
ଦା ଦା ଦ।
ଦାଦରା ଘାଟି।
ସେଠି ଝରଣାଟା ଅଛି।
ବାह, ବଢିଆ ଭିଉ। ଏଠି ଛିଡ଼ା ହେଇକି ଫଟୋ ଫଟୋ ଉଠେଇ ବଢିଆ ଲାଗିବ ନା, ରିଲ୍ ବନେଇବ କିଛି।
ତୁ ଆଗକୁ। ତ ବାଁ ସାଇଡରେ ତମେ ଯିବ, ତମେ ଡାହାଣ କାଇଁ ପଶୁଛ?
ଉଇ ଯାଉଛି। ହାଲୋ କରିଦେ ବେବି, ନମ କରିଦେଲୁ, ନମ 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 କରିଦେଲୁ।
ନା, ନମ କରିଦେଲେ ଦେଖିଆ, ନମ କରିଦେ। ହଉ, ନମ କରିବନି? ହଉ। ଏବେ ତ ଅନ୍ଧାର ହେଇଗଲାଣି, ଆମେ ରାଉରକେଲାରେ ପହଞ୍ଚିନୁ। ଆଉ କିଛି ଭିଡ଼ିଓ ଦେଖେଇଲେ ବି ମାନେ ଦେଖାଯିବନି। ବଢ଼ିଆ ବଢ଼ିଆ ଜାଗା ସବୁ ରହିଗଲା, ରାସ୍ତାରେ ଗଲାବେଳେ ପଡ଼ିବ, ହେଲେ ଅନ୍ଧାର ହେଇଯାଇଥିବ। କାଲି ମର୍ଣ୍ଣିଂରେ ଭିଡ଼ିଓ ରିଜ୍ୟୁମ୍ କରିବି, ଦେଖା ହବ ନେକ୍ସଟ ଡେ ମର୍ଣ୍ଣିଂରେ। ବାଏ ବାଏ, ବାଏ ବାଏ କରିଦେ, ବାଏ ବାଏ କରିଦେ। ରହିଲି, ବାଏ ବାଏ।